ବିଧାନସଭାରେ ପୁଣି ଧାନ କିଣା ତାତି। ଧାନ କିଣା ପ୍ରସଙ୍ଗରେ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ଓ ନାରାବାଜି। ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି। କେତେ ଧାନ ଉଠିଛି ଏବଂ ଧାନ ଉଠାଣ ତାରିଖ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ, ଏହି ଦାବି କରି ଗୃହ ମଧ୍ୟଭାଗରେ ବିଜେପିର ସଦସ୍ୟମାନେ ହୋ ହଲ୍ଲା, ପାଟିତୁଣ୍ଡ, ନାରାବାଜି କରିଥିଲେ।
ବୁଲିକି ଦେଖିଛି, ସେମାନେ ଯେଉଁ ସହଯୋଗ କରିଛନ୍ତି ରୋଗୀମାନଙ୍କୁ।
ସେଭଳି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି ଯେ ଆଜି ଖାଦ୍ୟ ଯୋଗାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅଛି।
ଯେଉଁ ବାବଦରେ ଆଲୋଚନା ହେଉଛି, ଆମେ ସମସ୍ତେ ଏଠି ସବୁମାନେ ସ୍ୱୀକାର କରି ସାର୍, ଆମେ ସରକାରଙ୍କ ତରଫରୁ ଯୋଜନା କରୁଛୁ ନୂଆ ଅଙ୍ଗନବାଡ଼ି ହେବା ପାଇଁ।
ଆଲୋଚନା ବେଳେ କେତେ ଧାନ ଉଠିଛି ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେବେ। ତେଣୁ ହୋ ହଲ୍ଲା କରିବାର ଆବଶ୍ୟକତା ନାହିଁ।
ଯାଆନ୍ତୁ ପ୍ରସ୍ତୁତ ହେଇକିରି ଯେଉଁଠି ଘର ହେବ, ଯେଉଁଠି ଶୌଚାଳୟ କେଉଁଠି ହେବ।
ଏହାପରେ ମଧ୍ୟ ଗୃହରେ ହଟ୍ଟଗୋଳ ହେବାରୁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ।
ଲକ୍ଷ କି 4 ଲକ୍ଷ, ଏବେ ରେଟ୍ ବଢ଼ିଯାଇକି 6 ଲକ୍ଷ 7 ଲକ୍ଷ ହେଇଯାଇଛି।
ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଅଧିକ ତଥ୍ୟ ଦେବା ପାଇଁ। ଲକ୍ଷ୍ମୀଧର, ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି? କାରଣ 4ଟା ଯାଏଁ ତ ଗୃହକୁ ମୁଲତବୀ ରଖାଯାଇଥିଲା, ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ। ବର୍ତ୍ତମାନ ଆପଣ କ'ଣ ଦୃଶ୍ୟ ଦେଖୁଛନ୍ତି, ଅଧିକ ତଥ୍ୟ କ'ଣ ରହିଛି ଲକ୍ଷ୍ମୀଧର?
ଦେଖନ୍ତୁ, ଅପରାହ୍ନ 5ଟା ଯାଏଁ ମୁଲତବୀ ରହିଛି। ସେଇଭଳି ଭାବେ ଯାହା ପୂର୍ବାହ୍ନ ଦେଖାଦେଇଥିଲା ସେଇ ସମାନ ଅବସ୍ଥା 4ଟା ବେଳେ ଗୃହ ଆରମ୍ଭ ହେବା କ୍ଷଣି ସେଇ ସମାନ ଅବସ୍ଥା। ବିରୋଧୀ ଗୃହ ମଧ୍ୟ ହଟ୍ଟଗୋଳ ନାରାବାଜି କରିଥିଲେ। ବାଚସ୍ପତି ବାରମ୍ବାର ଅନୁରୋଧ କରିଥିଲେ, ଆଜି ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ବିଭାଗର ଖର୍ଚ୍ଚ ବି ଆଲୋଚନା ଅଛି, ଆପଣମାନେ ଯୋଉ ପ୍ରସଙ୍ଗ ସେଇ ପ୍ରସଙ୍ଗରେ ଆଲୋଚନା ହବ ସେଇ ବିଭାଗରେ। କିନ୍ତୁ ବାଚସ୍ପତିଙ୍କ କଥା କେହି ଶୁଣି ନଥିଲେ, ଯୋଉଥିପାଇଁ ଗୃହ 5ଟା ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି। 5ଟା ପରେ ଗୃହ ଆରମ୍ଭରେ ଜଣାପଡ଼ିବ ପ୍ରକୃତରେ ଏ ଅଚଳାବସ୍ଥା ଦୂର କରିବା ପାଇଁ ବାଚସ୍ପତି କଣ ପଦକ୍ଷେପ।
5ଟା ପରେ ବି ସେଭଳି ସ୍ଥିତି ହିଁ କ'ଣ ଲାଗୁଛି? ଗୃହର ସ୍ଥିତିକୁ ଦେଖି ଯଦି ଆମେ କହିବା ଲକ୍ଷ୍ମୀଧର, ସେଭଳି ହିଁ ସ୍ଥିତି ଜାରି ରହିବ ନା କିଛି ପରିବର୍ତ୍ତନ ଦେଖିବାକୁ ମିଳିବ?
ଦେଖନ୍ତୁ, ପରିବର୍ତ୍ତନ ଦେଖିବାର ଆଶା କ୍ଷୀଣ ଏଇଥିପାଇଁ ଯେ ଚାଷୀମାନଙ୍କୁ ସେମାନେ ଆସୁରାନ୍ସ ଦେଇଥିଲେ ମନ୍ତ୍ରୀ ବାରମ୍ବାର ସବୁ ଧାନ ଉଠେଇବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ବସ୍ତା ଧାନ ମଧ୍ୟ ଉଠାଇନି। ଯୋଉ ସେଇ ଜିଦରେ ଅଟଳ ଅଛନ୍ତି, ସେଇଥିପାଇଁ ବର୍ତ୍ତମାନ ଗୃହ ଚାଲିପାରୁନାହିଁ।
ନିହାତି ଭାବେ।
ଯେପର୍ଯ୍ୟନ୍ତ ରାଜ୍ୟ ସରକାର 15 ଦିନ ଆହୁରି ବଢେଇ ନାହାନ୍ତି ଧାନ ଉଠେଇବା ପାଇଁ ଯୋଉ ତାରିଖ ଧାର୍ଯ୍ୟ କରିଥିଲେ, ସେ ପର୍ଯ୍ୟନ୍ତ ଗୃହରେ ହଟ୍ଟଗୋଳ ନାରାବାଜି ହେବ ଯେପର୍ଯ୍ୟନ୍ତ ନିଷ୍ପତ୍ତି ଆସିନାହିଁ, ସରକାର ଘୋଷଣା କରିନାହାନ୍ତି।
ଧାନ କିଣା ନେଇ ଏଇ ତାତି ଦେଖିବା ପାଇଁ ମିଳିଛି।
ପ୍ରିୟଙ୍କା।
4ଟା ଯାଏଁ ତ ଗୃହକୁ ମୁଲତବୀ ରଖାଯାଇଥିଲା, ପୁଣି ବର୍ତ୍ତମାନ 4ଟା ପରେ ମଧ୍ୟ ସ୍ଥିତି ସେଭଳି ଦେଖିବାକୁ ମିଳିଥିଲା। ବର୍ତ୍ତମାନ 5ଟା ଯାଏଁ ମୁଲତବୀ ରହିଛି। 5ଟା ପରେ କ'ଣ ସ୍ଥିତି ରହୁଛି, ଠିକ୍ ଭାବେ ସ୍ୱାଭାବିକ ହେଉଛି କି ନାହିଁ ଗୃହ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ।